ଆସନ୍ତା ଡିସେମ୍ବର ମାସରେ ବିଜୁ ଜନତା ଦଳର ଅନୁଷ୍ଠିତ ହେବ ପ୍ରତିଷ୍ଠା ଦିବସ। ଏହି ଉପଲକ୍ଷେ କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଛି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ଏହି ଉପଲକ୍ଷେ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 25 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଜନତା ଦଳର ପକ୍ଷରୁ ବୃକ୍ଷରୋପଣ କରାଯାଇଛି। ନିଆଳି ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଦୀପ ପ୍ରଜ୍ୱଳନ କରିଥିଲେ। ଆୟୋଜନ କାର୍ଯ୍ୟକ୍ରମରେ ଅଭିଭାଷଣ ମଧ୍ୟ ଦେଇଥିଲେ। ଏହାସହ କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ନିଆଳି ବ୍ଲକର ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ବିଜେଡି ନେତା ଆଦିତ୍ୟ ପାଣି, ଛାତ୍ର ନେତା ଓ ଆତ୍ମର ଅଧ୍ୟକ୍ଷ ବିଷ୍ଣୁଚରଣ ସ୍ୱାଇଁଙ୍କ ସମେତ ନିଆଳି ଅଞ୍ଚଳର ସମସ୍ତ ଛାତ୍ର ନେତା ଓ ନେତ୍ରୀ ଏବଂ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଯେ ଆପଣ ଦେଖୁଛନ୍ତି, ଯେଉଁ ପରିବେଶ ଯେଉଁ ଅବସ୍ଥାକୁ ଯାଉଛି, ସାରା ପୃଥିବୀ ବର୍ତ୍ତମାନ ଧ୍ୱଂସ ମୁଖକୁ ଯାଉଛି। ଆପଣ ଜାଣିଥିବେ, ଥଣ୍ଡା ଦେଶରେ ଗରମ। ଆପଣ ୟୁରୋପିଆନ୍ କଣ୍ଟ୍ରିରେ ବର୍ତ୍ତମାନ 40, 45, 47 ଡିଗ୍ରୀ ପହଞ୍ଚିଲାଣି ଗ୍ରୀସରେ। ତେଣୁ ଏହି ଅବସରରେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସାମାଜିକ ତଥା ଆମେ ଏ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ସମାଜକୁ ସନ୍ତୁଳନ କରିବା ପାଇଁ ଏବଂ ପରିବେଶକୁ ଆହୁରି ସନ୍ତୁଳିତ କରିବା ପାଇଁ ବୃକ୍ଷରୋପଣ ଏକ ପ୍ରମୁଖ କାର୍ଯ୍ୟ। ତେଣୁ ଆଜି ବିଜୁ ଜନତା ଦଳ 25ତମ ଜୟନ୍ତୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ପ୍ରତି ପଞ୍ଚାୟତରେ ଅତି କମରେ 25ଟି ଗଛ ଲଗାଯିବ। ଏବଂ ଆଜି ଆମେ କଣ୍ଟାପଡ଼ା ଆରମ୍ଭ କଲୁ। କଣ୍ଟାପଡ଼ା ଯେଉଁ କଣ୍ଟାପଡ଼ାର ଅଡ଼ଶପୁରର ହାଇସ୍କୁଲ ଠାରୁ ଆରମ୍ଭ କଲୁ। ଏଠି ମଧ୍ୟ ଏଇ ପ୍ରାଚୀ ମା ଯେଉଁ ପ୍ରାଚୀ ବିଦ୍ୟାଳୟ, ମାନେ ସିନିୟର ଆମର ପ୍ରାଚୀ ବିଦ୍ୟାଳୟ ଯେଉଁଟା କହୁଛନ୍ତି, ହାୟର ସେକେଣ୍ଡାରୀ ମହିଳା ବିଦ୍ୟାଳୟ, ସେଠି ମଧ୍ୟ ଆରମ୍ଭ କଲୁ। ଏବଂ ଆମର ଯେଉଁ କର୍ମୀମାନେ ରହିଲେ ବିଜୁ ଜନତା ଦଳର ଯୁବ ଛାତ୍ର, ସେମାନେ ପ୍ରତି ପଞ୍ଚାୟତରେ ଆଜି ସବୁ ସମସ୍ତେ ଆସିଛନ୍ତି। ପ୍ରତି ପଞ୍ଚାୟତରେ ଆଜିଠାରୁ 25ଟି ଗଛ ଲଗାଇବେ ଏବଂ ଏହି କାର୍ଯ୍ୟ ଡିସେମ୍ବର 26 ଯାଏଁ ଚାଲିବ। ଦ୍ୱିତୀୟ କଥା ହେଲା, ଆମ ନିଆଳି ନିର୍ବାଚନ ମଣ୍ଡଳ ତିନିଟା ବ୍ଲକରେ, ବାରଙ୍ଗ, କଣ୍ଟାପଡ଼ା ଆଉ ନିଆଳି, ଯେଉଁ ପିଲାମାନେ ଆରଥରକ ଆମେ ଦେଖିଥିଲୁ ଯେ 8 ଜଣ ପିଲା ମାତ୍ର ଏ+ ଗ୍ରେଡ଼ରେ ପାସ୍ କରିଥିଲେ, କିନ୍ତୁ ଏଥରକ 25 ଜଣ ପିଲା ପାସ୍ କରିଛନ୍ତି। ତ ସେମାନଙ୍କୁ ସମ୍ବର୍ଦ୍ଧିତ କଲୁ ଏବଂ ତାଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କୁ ଆମେ ମାନପତ୍ର ଆଉ ଆପଣମାନଙ୍କର ଯେଉଁ ତାଙ୍କୁ ଗୋଟେ ସିଲ୍ଡ ଏବଂ ଅକ୍ସଫୋର୍ଡ଼ ଡାଏରୀ ତାଙ୍କୁ ଦିଆଗଲା। ତାଙ୍କ ପାଠପଢ଼ାରେ ସାହାଯ୍ୟ ହେବ, ତାଙ୍କୁ ଯେଉଁ ତାଙ୍କର ଯେଉଁ ରହିଛି ପ୍ରତିଭା ତାକୁ ସମ୍ମାନ ଜଣାଇବା ପାଇଁ ଆମେ ସିଲ୍ଡ ଏବଂ ତାଙ୍କ ମାନପତ୍ର ଦେଲୁ। ତ ପିଲାମାନଙ୍କୁ ଆଜି ବହୁତ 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 ଶୁଭେଚ୍ଛା। ଏବଂ ଆଜି ଆମେ ନିଆଳି ବ୍ଲକରେ ଯଦିଓ ଆମେ ବର୍ଷା ଯୋଗୁଁ ସବୁଠି କରିପାରିଲୁନି, ତିନୋଟି ବ୍ଲକର ଏଇ ନିଆଳି ପ୍ରାଚୀ ସେକେଣ୍ଡାରୀ ହାଇସ୍କୁଲରେ, ହାୟର ସେକେଣ୍ଡାରୀ ସ୍କୁଲରେ ବା କଲେଜରେ ଆମେ ଆଜି ଏଇ ସମ୍ବର୍ଦ୍ଧନା ଉତ୍ସବ ଆରମ୍ଭ କରିଥିଲୁ ଏବଂ ସମସ୍ତେ ଏଠି ଅଛନ୍ତି। ଆପଣମାନଙ୍କର ନିଆଳି 22 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ସେବାଶିଷ ଷଡ଼ଙ୍ଗୀ ଏବଂ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ଆଦିତ୍ୟ ପାଣି, ଆପଣ ବ୍ଲକ ଚେୟାରମ୍ୟାନ୍ ଉମେଶ ବେହେରା ଏବଂ ତିନି ବ୍ଲକର ସଭାପତି ବିମାନ, ଶଶିଭୂଷଣ ଏବଂ ଆପଣମାନଙ୍କର ବିଷ୍ଣୁ ସମସ୍ତେ ଅଛନ୍ତି ଏବଂ ଯୁବ ଛାତ୍ର ବାହିନୀର ସୁହେଲ ମିର୍ଜା, ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ସମସ୍ତେ ଆଜି ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି ଏବଂ ଅଭିଭାବକ, ପିଲା, ଶିକ୍ଷକମାନେ ଆଜି ରହି ଏହି ଉତ୍ସବକୁ ସଫଳ କରିଥିବାରୁ ଆପଣଙ୍କ ମାଧ୍ୟମରେ ସମଗ୍ର ନିଆଳିବାସୀକି ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଉମେଶ ଚନ୍ଦ୍ର ବେହେରା, ଅଧ୍ୟକ୍ଷ, ନିଆଳି। ଏହା ଆମର ଏକ ବିଜୁ ଜନତା ଦଳର ସାମାଜିକ ବିପ୍ଳବ। ଏହି ବିପ୍ଳବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ପ୍ରତିଷ୍ଠା ଦିବସ ଅବସରରେ ଗୁଡ଼ାଏ ସାମାଜିକ ପ୍ରୋଗ୍ରାମ ହାତକୁ ନେଇଛନ୍ତି, ଯଥା ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ତା ସହିତ ପିଲା A1 grade ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତା ସହିତ ଆମର ବ୍ଲକରେ ସେମିନାର, ଡିବେଟ୍ ଏଇଭଳି କାର୍ଯ୍ୟକ୍ରମ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ନିଆଳି ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବୃକ୍ଷରୋପଣ କାର୍ଯ୍ୟକ୍ରମ ଯଥା କଣ୍ଟାପଡ଼ାରେ ଏବଂ ନିଆଳି ମହିଳା +2 ସ୍କୁଲରେ ଆୟୋଜିତ କରିଛନ୍ତି। ତା ସହିତ ଆମର ନିଆଳି, କଣ୍ଟାପଡ଼ା ଏବଂ ବାରଙ୍ଗ ବ୍ଲକର ଯେଉଁମାନେ A1 ଗ୍ରେଡ଼ରେ 25 ଜଣ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କର ଉନ୍ନତ କାମନା କରିଛନ୍ତି। ତା ସହିତ ଆମର ଏହି କାର୍ଯ୍ୟକ୍ରମ ଡିସେମ୍ବର 26 ତାରିଖ ଚାଲୁ ରହିବ।
ମୁଁ ବିଷ୍ଣୁଚରଣ ସ୍ୱାଇଁ, ଯୁବ ବିଜେଡ଼ି ସଭାପତି, ନିଆଳି ବ୍ଲକ। ମାନ୍ୟବର ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ ମହୋଦୟଙ୍କ ନିର୍ଦ୍ଦେଶରେ ନିଆଳି ନିର୍ବାଚନ ମଣ୍ଡଳୀରେ ସାମାଜିକ ସେବା ଓ ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଛି। ତେଣୁ ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ବିଧାୟକ ଆଜି ତାର ଶୁଭାରମ୍ଭ କରିଛନ୍ତି। ନିଆଳି ନିର୍ବାଚନ ମଣ୍ଡଳୀରେ 24 ଜଣ ପିଲା ଯେଉଁମାନେ ମାଟ୍ରିକରେ A1 ଗ୍ରେଡ଼ରେ ପାସ୍ କରିଛନ୍ତି, ସେମାନଙ୍କୁ ମାନ୍ୟବର ବିଧାୟକ ଆଜି ସମ୍ମାନିତ କରିଛନ୍ତି। ଆମର ବାର୍ତ୍ତା ରହୁଛି ଯେ ବିଜୁ ଜନତା ଦଳ ଖାଲି ଯୋଜନା ଏବଂ ରାଜନୈତିକ ଦଳ ଭାବରେ କାମ କରୁନି, ସାଧାରଣ ଲୋକଙ୍କର ଯାହା ଆବଶ୍ୟକତା ପୂରଣ କରିବା ପାଇଁ ବିଜୁ ଜନତା ଦଳ ସାଧାରଣ ଅଞ୍ଚଳରେ ମଧ୍ୟ କାମ ଜାରି ରଖିଛି।
ମୟୂରଞ୍ଜନ ମହାପାତ୍ର। ମୁଁ ପଞ୍ଚାୟତରାଜ ହାଇସ୍କୁଲରେ ପାଠ ପଢ଼ୁଥିଲି ଏବଂ ମୁଁ ଏଇ ମ୍ୟାଟ୍ରିକ ପରୀକ୍ଷାରେ 542 ମାର୍କ ରଖିଛି ଏବଂ ମୁଁ ଆଗକୁ ଗୋଟେ ଡକ୍ଟର ହେବାକୁ ଇଚ୍ଛା କରୁଛି। ମୁଁ ବହୁତ ଖୁସି ଅଛି ଆଉ ଉତ୍ସାହିତ ମଧ୍ୟ ଅଛି।